ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଶକ୍ତ ହେଉଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ନୀତି, ଆଦର୍ଶ ଓ ଉନ୍ନତିମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡି ପରିବାରରେ ସାମିଲ ହେଉଛନ୍ତି ବିରୋଧୀ। ଗତକାଲି ତଲସରା ପୂର୍ବତନ ବିଧାୟକ, କଂଗ୍ରେସର ଟାଣୁଆ ଆଦିବାସୀ ନେତା ପ୍ରଫୁଲ୍ଲ ମାଝୀ ବିଜେଡିରେ ସାମିଲ ହୋଇଥିଲେ। ସେଭଳି ଆଜି ମଧ୍ୟ ବିଜୁ ଯୁବ ଜନତା ଦଳର କାର୍ଯ୍ୟାଳୟରେ ବିଜେଡିରେ ମିଶିଛନ୍ତି ତେଲକୋଇର ବିଜେପି ନେତା ଧନୁର୍ଜୟ ସିଦ୍ଧୁ। ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ଧନୁର୍ଜୟ ବିଧିବଦ୍ଧ ଭାବେ ଆଜି ଦଳରେ ସାମିଲ ହୋଇଛନ୍ତି, ଯାହା କେଉଁଝର ବିଜେଡିକୁ ଆହୁରି ସଶକ୍ତ କରିବା ସହ ପଞ୍ଚାୟତ ନିର୍ବାଚନରେ ଏହା ପ୍ରତିଫଳିତ ହେବ। ଧନୁର୍ଜୟ 2004ରେ କେଉଁଝର ଜିଲ୍ଲା ଚମ୍ପୁଆ ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ବିଧାୟକ ନିର୍ବାଚିତ ହୋଇଥିଲେ। 2009 ଓ 2014ରେ କଂଗ୍ରେସ ପ୍ରାର୍ଥୀ ଭାବେ ତେଲକୋଇ ଆସନରୁ ନିର୍ବାଚନ ଲଢ଼ି ହାରିଯାଇଥିଲେ। ପରେ ବିଜେପିରେ ଯୋଗଦେଇ 2019ରେ ସେ ତେଲକୋଇ ଆସନରୁ ପ୍ରାର୍ଥୀ ହୋଇଥିଲେ, ହେଲେ ହାରିଯାଇଥିଲେ। ବିଜେପି ନେତା ଧନୁର୍ଜୟ ସିଦ୍ଧୁଙ୍କ ସମେତ ଅନେକ କର୍ମୀଙ୍କୁ ବିଜୁ ଜନତା ଦଳ ପରିବାରକୁ ସ୍ୱାଗତ କରିଥିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଆମର ପ୍ରିୟ ଭାଇ ପ୍ରେମାନନ୍ଦ ନାୟକ ମହୋଦୟ, କୋରେଇ ବିଧାୟକ ତଥା ତେଲକୋଇ ନିର୍ବାଚନର ଅବଜର୍ଭର ଶ୍ରୀଯୁକ୍ତ ଅଶୋକ ବଳ ମହୋଦୟ, ଆନୁଷ୍ଠାନିକ ଭାବେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଥିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ଅନୁମୋଦନ କ୍ରମେ ସିଧୁବାବୁ, ମୋର ସମସ୍ତଙ୍କୁ, ତାଙ୍କ ସହିତ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ସମସ୍ତ ବିଜେପି କର୍ମକର୍ତ୍ତା ବୃନ୍ଦଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ଏବଂ ଓଡ଼ିଶାର ସବୁ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ କରିବାର କାର୍ଯ୍ୟରେ ଲୋକମାନଙ୍କର ଯେଉଁ ଭଲ ପାଇବା ଏବଂ ତାଙ୍କ ସହିତ ଯେଉଁ ଯୋଡ଼ି ହେବାର ଯେଉଁ ଲାଇଫର ପ୍ରଥମ ଜନ୍ମ ନେବା ପେଟ୍ରୋଲ ସଞ୍ଚାରଠୁ ଆରମ୍ଭ କରିକି ଶ୍ମଶାନ ପର୍ଯ୍ୟନ୍ତ ଯେଉଁ ସ୍କିମ୍ର କାର୍ଯ୍ୟକ୍ରମରେ ଯେଉଁଭଳିଆ ଲୋକଙ୍କ ସହିତ ଯୋଡ଼ି ହେଇକି ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ କଂଗ୍ରେସ ହଉ, ବିଜେପି ହଉ, ସମସ୍ତେ ଏକାଧାରାରେ ଆସିକି ମିଶ୍ରଣ କରୁଛନ୍ତି ଏଇଥିପାଇଁ ଯେ ଓଡ଼ିଶାର ପ୍ରଗତି ଆହୁରି ସୁଦୃଢ଼ ହେବ। ସେଇ ମର୍ମରେ ଆଜି ସିଧୁବାବୁଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ତାଙ୍କର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତାଙ୍କ ଆଦର୍ଶ ପ୍ରତି, ତାଙ୍କର କାର୍ଯ୍ୟଗତ ପ୍ରତି ଯେଉଁ ଭଲ ପାଇବା ଏବଂ ତାଙ୍କର ଅନୁସରଣରେ ଆସି କାମ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ମୁଁ ଧନ୍ୟବାଦ ଦେବି ପ୍ରେମାନନ୍ଦ ନାୟକ ମହୋଦୟଙ୍କୁ। ସେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରପୋଜାଲ ଦେଇଥିଲେ ଏବଂ ତାହା ଆଜି ସାଦର ଗ୍ରହଣ ହେଇଛି ଏବଂ ଆଜି ତେଲକୋଇ ତଥା କେଉଁଝର ସଂଗଠନ ଆହୁରି ସୁଦୃଢ଼ ହେଇଛି। ତାହା ନିଶ୍ଚିତ ପଞ୍ଚାୟତ ଇଲେକ୍ସନରେ ପ୍ରତିଫଳିତ ହେବ।
ମୁଖ୍ୟମନ୍ତ୍ରୀ ରାଜ୍ୟ ବିକାଶ ପାଇଁ କାର୍ଯ୍ୟ କରିଥିବା ବେଳେ ବିଜେପି ଓ କଂଗ୍ରେସ ବିକାଶ ଚାହୁଁନାହାନ୍ତି, ତେଣୁ ସେ ବିଜେଡିରେ ମିଶିଲେ ବୋଲି କହିଛନ୍ତି ଧନୁର୍ଜୟ।
ମାନଙ୍କ କଥା, ସନ୍ତାଳ ଭାଇମାନଙ୍କର କଥା, ଯାହାହେଲେ ବି ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପଡିବ, ତାଙ୍କୁ କରିବା ପାଇଁ ପଡିବ। ଏବଂ ପରେ ସବୁ ପ୍ରାୟ ପ୍ରତ୍ୟେକ 63 ପଞ୍ଚାୟତର ଲୋକମାନଙ୍କୁ ପଚାରିଲା ପରେ ସେମାନେ କହିଥିଲେ, ସିଧୁ ଭାଇ, ଯଦି ପ୍ରକୃତରେ ଆମେ ଲୋକମାନଙ୍କ ସେବା କରିପାରିବା, ତାହେଲେ ନବୀନ ସରକାର ପାଖକୁ ଯିବା ପାଇଁ ପଡିବ, ବିଜୁ ଜନତା ଦଳକୁ ଯିବା ଏବଂ ସେଥିରେ ଲୋକାଭିମୁଖ କାର୍ଯ୍ୟକ୍ରମ ଯେତିକି ରହିଛି ତାକୁ ପ୍ରକୃତରେ ପ୍ରକୃତ ହିତାଧିକାରୀ, ପ୍ରକୃତ ତଳ ସ୍ତରକୁ ଯଦି ପହଞ୍ଚେଇ ପାରିବା, ତାହେଲେ ସୁନାର କେନ୍ଦୁଝର ହେଇପାରିବ। ଏ ପ୍ରକାର ଚିନ୍ତାଧାରା ଆମର ଭାଇମାନଙ୍କ ପାଖରେ ଥିଲା। ଏବଂ ତାପରେ ପରେ ଆମର ବବି ଭାଇଙ୍କର କାର୍ଯ୍ୟଦକ୍ଷତା ଏବଂ ସେ ଯେଭଳି ଭାବରେ 18 ଘଣ୍ଟା କାମ କରୁଛନ୍ତି, ତାକୁ ଦେଖିକିରି ମତେ କିଛି ଫିଲିଂ ଆସିଲା ଯେ ପ୍ରକୃତରେ ସେ ଲୋକଟି ସେବା କରୁଛି ଏବଂ ସେ ଲୋକଙ୍କର ସାଙ୍ଗରେ ରହିକିରି, ସାଥିରେ ରହିକିରି, ଯଦି ଭଲ ପ୍ଲାଟଫର୍ମରେ ରହିକିରି କାମ କରାଯାଏ, ନିଶ୍ଚିତ ଭାବରେ ଭଲ ଲୋକମାନଙ୍କର, ବହୁ ଲୋକମାନଙ୍କର କାମ କରିପାରିବା। ଏବଂ ଏଇଟା ମୋର ଦ୍ୱିତୀୟ ଜନ୍ମ। ଦ୍ୱିତୀୟ ଜନ୍ମରେ ମୁଁ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଆସିଛି। ମୋତେ ଟିକେଟର କଥା ନାହିଁ, କୌଣସି କଥା ନାହିଁ, ସେବା କରିବି ବଞ୍ଚିଥିବା ପର୍ଯ୍ୟନ୍ତ। ଏ ପ୍ରକାର ଚିନ୍ତାଧାରା ଧନୁ ସିଦ୍ଧୁ ପାଖରେ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।